ଓଁ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱାଦଶ ଅଧ୍ୟାୟ ଷଷ୍ଠ ଶ୍ଲୋକ। ଶ୍ରୀ ଭଗବାନ ଉବାଚ, ये ତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ ଅନନ୍ୟେନୈବ ଯୋଗେନ ମାಂ ଧ୍ୟାୟନ୍ତ ଉପାସତେ। ये ତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରାଃ। ଯିଏ ସମ୍ପୂର୍ଣ୍ଣ କର୍ମକୁ, ଭଗବାନ କହୁଛନ୍ତି, ସମ୍ପୂର୍ଣ୍ଣ କର୍ମକୁ ମୋତେ ଅର୍ପଣ କରିଦେଇଛି, ଆହୁରି ମୋରି ପରାୟଣ ହେଇଯାଇଛି, ମୋତେ ହିଁ ସେ ସବୁକିଛି ମାନୁଛି। ସମ୍ପୂର୍ଣ୍ଣ କର୍ମ ମୟି ସନ୍ନ୍ୟସ୍ୟ ଅନନ୍ୟ ନୈବ ଯୋଗେନ ମାମ ଧ୍ୟାୟନ୍ତ ଉପାସତେ। ଆଉ ଅନନ୍ୟ ଯୋଗରେ, ନ ଅନ୍ୟ, ଅନ୍ୟ କାହାରି ପ୍ରତି ଭାବନା ନା ହେଇ ଅନନ୍ୟ ଯୋଗରେ ମୋରି ହିଁ ଧ୍ୟାନ କରିକି ମୋରି ଉପାସନା କରନ୍ତି। ଏହିପରି ଭକ୍ତ ମୋରି ହିଁ ଉପାସନା କରନ୍ତି, ଯେଉଁ ଅନନ୍ୟ ଭକ୍ତ ହେବେ। ଏମିତି ଭଗବାନ କହୁଛନ୍ତି ଯେ ସମ୍ପୂର୍ଣ୍ଣ କର୍ମକୁ ଯିଏ ମୋତେ ଅର୍ପଣ କରେ। ତେଣୁ ଏଠି ପ୍ରଶ୍ନ ଉଠିବ, ଆମେ ସମ୍ପୂର୍ଣ୍ଣ କର୍ମକୁ ଭଗବାନଙ୍କୁ କେମିତି ଅର୍ପଣ କରିବା, କେମିତି ଅର୍ପଣ କରିକି କର୍ମ କରିବା? ଆଚ୍ଛା, ଗୋଟେ ଦୃଷ୍ଟାନ୍ତ ମାଧ୍ୟମରେ ବୁଝିବା। ଆମର ମା ବାପା ପ୍ରତ୍ୟେକ ଦିନ କର୍ମ କରୁଛନ୍ତି, ସକାଳୁ 5ଟାରୁ ଉଠି ରାତି 10ଟା ପର୍ଯ୍ୟନ୍ତ କିଛି ନା କିଛି କରୁଛନ୍ତି। କାହା ପାଇଁ କର୍ମ କରୁଛନ୍ତି? ମୋ ପୁଅ, ମୋ ଝିଅ ମାନେ ସବୁ ଭଲରେ ରହିବେ, ତାଙ୍କର ପଢ଼ିବା, ରହିବା, ଖାଇବା ପିଇବା ସବୁ ଭଲରେ ଭଲରେ ହେଉ, ଏସବୁ ଭାବନା କରି ମା ବାପା ଦିନମାନ କର୍ମ କରୁଛନ୍ତି। ସବୁ କର୍ମ ସନ୍ତାନଙ୍କ ପ୍ରତି ଅର୍ପଣ କରିଦେଉଛନ୍ତି। ଯାହା ବି କିଛି କର୍ମ କଲେ, କାହା ପାଇଁ କର୍ମ କରୁଛ ନା ସନ୍ତାନ ପାଇଁ କର୍ମ କରୁଛ। ସେମାନେ ମମତା ଆସକ୍ତି କାରଣରୁ ଏସବୁ କର୍ମ କରୁଛନ୍ତି। ସେ ଭଗବାନ ଏ ଶ୍ଲୋକରେ ସବୁ କର୍ମ ମୋ ପାଇଁ ସନ୍ନ୍ୟାସ କରିବା ପାଇଁ କହୁଛନ୍ତି। ତ ୟା ଉଦ୍ଦେଶ୍ୟ ନୁହେଁ ଯେ କର୍ମକୁ ଆମେ ସବୁ ଛାଡ଼ିଦେବା, କିଛି କାମ ନ କରି ନିଠଲା ହେଇକି ବସିଯିବା, ସେ କଥା ନୁହଁ। ଯେଉଁମାନେ ସାଧକ ଅଛନ୍ତି ସେମାନେ କର୍ମ କର, କିନ୍ତୁ ଆସକ୍ତି, ମମତା ଏବଂ ଫଳ ଇଚ୍ଛାକୁ ତ୍ୟାଗ କରିକି ଆମେ କର୍ମ କରିବା ଦରକାର। ଆମେ ଯଦି ଆସକ୍ତି, ମମତା, ଫଳ ଇଚ୍ଛା ରଖିକି ଯଦି କର୍ମ କରନ୍ତି, ତାହେଲେ ଆମକୁ ସିଏ କର୍ମ କ'ଣ କରିବ? ବାନ୍ଧିଦେବ, ପକ୍କା ବାନ୍ଧିଦେବ, ଫେରେ ଏ ସଂସାରରେ ଆମକୁ ଫସେଇବ। ଯଦି ସାଧକର ଲକ୍ଷ୍ୟ ଭଗବତ ପ୍ରାପ୍ତି, ତାହେଲେ ସେ ସାଧକ କର୍ତ୍ତବ୍ୟ କର୍ମ ଭାବି ସବୁକିଛି କରିବା ଦରକାର। ଯଦି ତା ଲକ୍ଷ୍ୟ ଅଛି ଭଗବାନ ହିଁ ମୋତେ ଦରକାର, ଭଗବାନଙ୍କ କୃପାରୁ ଯାହା ବି ସନ୍ତାନ ମିଳିଛି, ପୁଅ ଝିଅ ଯାହା ବି ମିଳିଛନ୍ତି, ତାଙ୍କରି ସେବା ନିମିତ୍ତ ମୁଁ କରୁଛି। ମାନେ ଏଠି ପୁଅ ଝିଅଙ୍କର ବି ସେବା କାମ କରୁଛନ୍ତି, କିନ୍ତୁ ତାଙ୍କର ଭାବନା କ'ଣ? ଭାବନା ଯେ ଇଏ ଭଗବାନଙ୍କ କୃପାରୁ ଇଏ ସନ୍ତାନ ମିଳିଛି, ଇଏ ଭଗବାନଙ୍କର ହିଁ ସେବା, ଇଏ ମୋ ପାଇଁ ଇଏ କର୍ତ୍ତବ୍ୟ କର୍ମ। ଏପରି ଆମେ ଯାହା ବି କିଛି କର୍ମ କରିବା, ସେ ତେଣୁ ସବୁ ଭଗବାନଙ୍କୁ ଅର୍ପଣ ହେଇଯିବ, ଯାହା ବି କିଛି କର୍ମ, କାହିଁକିନା ଇଏ ସବୁ କିଛି ଭଗବାନଙ୍କର ଦିଆ ହୁଆ ସବୁ। ତେଣୁ ଏପରି ଯାହା ବି କିଛି କର୍ମ କରିବା ଆମେ ଭଗବାନଙ୍କୁ, ସେ ଆପେ ଆପେ ସ୍ୱତଃ ହିଁ ଅର୍ପଣ ହେବ, ସବୁକିଛି ଭଗବାନଙ୍କର। ଗୀତାରେ ବି ଭଗବାନ ବହୁତ ଜାଗା ପରେ ଏମିତି କହିବେ, ମଦ ଅର୍ପଣମ କର୍ମ, ମଦ ଅର୍ପଣ କର୍ମ, ଏମିତି ମଦଅର୍ଥ କର୍ମ, ମତ କର୍ମ, ଏମିତି କହିବେ, ସବୁକିଛି ମୋରି ପାଇଁ କର, ମୋରି ପାଇଁ। ତା କହିବାର ଉଦ୍ଦେଶ୍ୟ ହେଲା, ଯାହା ଆମର ଭାବନା ରହିବ, କ'ଣ ଭାବନା ରହିବ? ଯେ ସବୁକିଛି ଜଗତର ସବୁକିଛି ଭଗବାନଙ୍କର। ଏପରି ଯଦି ଆମେ ଭାବନା ରଖିବା, ତାହେଲେ ଭଗବାନଙ୍କର ଅଛି, ଯାହା ବି କିଛି କର୍ମ ହେବ ତ ଭଗବାନଙ୍କ ପାଇଁ ହେବ। ସେଇଥିପାଇଁ ଭଗବାନ କହୁଛନ୍ତି ସର୍ବାଣୀ କର୍ମାଣି ମୟି ସନ୍ନ୍ୟସ୍ୟ, ସବୁ କର୍ମକୁ ମୋ ଉପରେ ଯେଉଁ ସନ୍ନ୍ୟାସ ତ୍ୟାଗ କର। ତ୍ୟାଗ କରିବାର ଉଦ୍ଦେଶ୍ୟ ହେଲା ଆମେ ସବୁକିଛି ଭଗବାନଙ୍କର ମାନିକି ଆମେ କର୍ମ କଲେ ଭଗବାନଙ୍କ ପାଇଁ ହିଁ କର୍ମ ହେଇଯିବ। ତ ଭଗବାନ କହିଲେ ମତ ପରାହା। ମତ ପରାହା ଅର୍ଥ କହିବାର ଉଦ୍ଦେଶ୍ୟ, ଭଗବାନଙ୍କୁ ଆମେ ସର୍ବଶ୍ରେଷ୍ଠ ମାନିବା। ଯଦି ଭଗବାନଙ୍କୁ ଆମେ ସର୍ବଶ୍ରେଷ୍ଠ ମାନିବା, ଭଗବାନଙ୍କ ପ୍ରତି ଆମର ସମ୍ପୂର୍ଣ୍ଣ ଭାବନା ରହିବା ଦରକାର। ଯାହା ବି ଭାବନା ଆମର ଅଛି ମନ ଭିତରେ, ସମ୍ପୂର୍ଣ୍ଣ ଭାବନା କେଉଁଠି? ଭଗବାନଙ୍କ ପ୍ରତି ଆମର ରହିବା ଦରକାର। ଆଉ ଏପରି ଆମେ ଯଦି ଭାବନା କରିବା, ଯାହା କିଛି ଆମେ ଶୁଭ କର୍ମ ହେବ ସବୁକିଛି ଭଗବାନ କରାଉଛନ୍ତି। ଆମର ଭାବନା କେମିତି ରହିବା ଦରକାର? ମାନେ ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବନା ରହିବା ଦରକାର। ଯଦି ଏମିତି ରହିଲା, ତାହେଲେ ଆମେ ଯାହା ବି କିଛି ଶୁଭ କର୍ମ ହେବ ସବୁକିଛି ଭଗବାନ କରାଉଛନ୍ତି। ଭାଇ, ମୋ ପାଖରେ ଏତେ ସାମର୍ଥ୍ୟ ନଥିଲା, ମୋ ପାଖରେ ଏତେ ଶକ୍ତି ନଥିଲା, ଇଏ ଏତେ କାମ ଯାହା ବି କିଛି କାମ ହେଇଗଲା, ମୋ ଦ୍ୱାରା କିଛି ବି କାମ ହେଇଛି, ଏସବୁ ଭଗବାନ କରାଉଛନ୍ତି। ତେଣୁ ଭଗବାନଙ୍କ ଶରଣରେ ରହିଲେ, ଯଦି ଆମେ ଭଗବାନଙ୍କ ସାନ୍ନିଧ୍ୟରେ ରହିବା, ତାଙ୍କ ଶରଣରେ ରହିବା, ତାହେଲେ ଆମେ ଅଶୁଭ କର୍ମ ଆମେ କରିବାନି। କାହିଁକିନା ସବୁବେଳେ ଆମେ ଭଗବାନଙ୍କ, ଯେଉଁମାନେ ଭଗବାନଙ୍କ ଭକ୍ତ ସେ ଫେର ଅଶୁଭ କର୍ମ ଏତେ କରିପାରିବେନି। କାହିଁକିନା ଭଗବାନ ଜାଣିଛନ୍ତି, ଭଗବାନ ସବୁ ଦେଖୁଛନ୍ତି, ତେଣୁ ଅଶୁଭ କର୍ମ ହେବନି। ସଂସାର ବସ୍ତୁ ପ୍ରତି ଆମର ଭୋଗ କାମନା ହେଲେ ଅଶୁଭ କ୍ରିୟା ହୁଏ। ଯିଏ ଭଗବାନଙ୍କ ଭକ୍ତ ହେଇଯିବ, ସଂସାର ବସ୍ତୁ ପ୍ରତି ଭୋଗ ହେବନି। ସେ କେମିତି ଭଗବାନ ମିଳିବେ, ଭଗବାନଙ୍କୁ କେମିତି ପାଇବ, ସେ ପ୍ରତି ତା'ର ଇଚ୍ଛା ହେବ, କାମନା ହେବ। ତେଣୁ ଯାହା ଆମେ ଅଶୁଭ କର୍ମ କେବେ ହୁଏ? ସଂସାର ବସ୍ତୁ ଆମେ ଭୋଗ ପାଇଁ ଅଶୁଭ ହେଉ। ଅନନ୍ୟ ନୈବ ଯୋଗେନ ମାମ ଧ୍ୟାୟନ୍ତେ ଉପାସତେ। ଇଏ ଭଗବାନ କହୁଛନ୍ତି ଭକ୍ତର ଲକ୍ଷଣ କ'ଣ? ବୋଲେ ଭକ୍ତର ଲକ୍ଷଣ ହେଲା ଭଗବାନ, ତାଙ୍କର ଲକ୍ଷ୍ୟ ହିଁ ଭଗବାନ। ଭକ୍ତର ଲକ୍ଷ୍ୟ ହେଲା ଭଗବାନ, ଭଗବାନଙ୍କ ଛଡ଼ା ଅନ୍ୟ କିଛି ନାହିଁ, ଅନ୍ୟ କୌଣସି ସାଧ୍ୟ ବସ୍ତୁ ନାହିଁ। ସେ ହେଲା ଅନନ୍ୟ। ସେ ସାଧକ ଭଗବାନଙ୍କର ଉପାସନା କରେ, ଜପ, ଧ୍ୟାନ, କୀର୍ତ୍ତନ, ଭଜନ ଆଦି କରେ। କେବଳ ଭଗବାନଙ୍କ ସାଙ୍ଗରେ ସମ୍ବନ୍ଧ ହେଲେ ଅନନ୍ୟ ଯୋଗ କହନ୍ତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।